ଓଡ଼ିଶାରେ ଆଜି 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରେ 4 ଜଣ, ପୁରୀର 2 ଜଣ, ମୟୂରଭଞ୍ଜର 2 ଜଣ, ବାଲେଶ୍ୱର ଜିଲ୍ଲାର ଜଣେ, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ଓଡ଼ିଶାରେ ଆଜି 4237 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 2485 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1752ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647, କଟକରୁ 577, ପୁରୀରୁ 219, ଝାରସୁଗୁଡ଼ାରୁ 205, ଯାଜପୁରରୁ 201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 173, କେନ୍ଦ୍ରାପଡ଼ାରୁ 148, ଷ୍ଟେଟପୁଲରୁ 169, ବାଲେଶ୍ୱରରୁ 161, ଭଦ୍ରକରୁ 136, ବରଗଡ଼ରୁ 121, ମୟୂରଭଞ୍ଜରୁ 139, ସୋନପୁରରୁ 131, ନୂଆପଡ଼ାରୁ 115, ସମ୍ବଲପୁରରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,92,548ରେ ପହଞ୍ଚି ଯାଇଛି।